ସମାଜର ତୃତୀୟ ଲିଙ୍ଗ ବୋଲି କୁହାଯାଉଥିବା କିନ୍ନର ଓ ମାଲକାନଗିରି ପୋଲିସ ପାଖରେ ଆତ୍ମସମର୍ପଣ କରିଥିବା ନକ୍ସଲମାନେ ହେବେ ଦେଶର ଯବାନ। ଏମିତି ଏକ ଅଭିନବ ପଦକ୍ଷେପ ଗ୍ରହଣ କରିଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ସୁରକ୍ଷା ବାହିନୀରେ ଯୋଗଦେବା ଲାଗି 15 ଜଣ କିନ୍ନର ଓ 10 ଜଣ ଆତ୍ମସମର୍ପିତ ନକ୍ସଲପନ୍ଥୀଙ୍କୁ ମାଲକାନଗିରି ଜିଲ୍ଲା ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଭାବେ ତାଲିମ ଦିଆଯାଇଥିଲା।
କରାଣ ତୋ ସାମ୍ନାଟା ହେଉଛି ସବୁବେଳେ ସମ୍ମୁଖ ଭାଗ ସବୁବେଳ ପାଇଁ। ତୋର ଡାହାଣ ପଟଟା ସେଟା ହେଉଛି ଡାହାଣ ଭାଗ, ବାମ ପଟଟା ବାମ ଭାଗ, ପଛ ପଟଟା ପଛ ଭାଗ। ଜାଣିପାରିଲେ ସବୁ ଏଥର ଏଇ କାମଟା?
ଯାହାର ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିଥିଲା ଜିଲ୍ଲା ପ୍ରଶାସନ।
ଆଜିର ମିଟିଂ ହେଉଛି ଆମର କିନ୍ନର ଭାଇ ଭଉଣୀମାନେ ଏବଂ ଆମ ସରେଣ୍ଡର ମାଓଇଷ୍ଟମାନଙ୍କୁ ଦୀର୍ଘ 15 ଦିନ ଧରିକି ସିକ୍ୟୁରିଟି ଗାର୍ଡ଼ ଟ୍ରେନିଂ ଦିଆଯାଇଛି। ସେମାନଙ୍କୁ ଆମର ଜିଲ୍ଲା ପ୍ରଶାସନ ତରଫରୁ ଏବଂ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ସେମାନଙ୍କୁ ଟ୍ରେନିଂ ଦିଆଯାଇଛି। ସେମାନଙ୍କୁ ଆଗାମୀ ଦିନରେ ସେମାନଙ୍କୁ ବିଭିନ୍ନ ଯୋଜନାରେ ସାମିଲ କରାଯିବ। ସିକ୍ୟୁରିଟି ଗାର୍ଡ଼ ଭାବରେ ସେମାନଙ୍କୁ ନିଯୁକ୍ତି ଦିଆଯିବ ଏବଂ ଆମ ଜିଲ୍ଲାରେ ଆମେ ଆଇଡେଣ୍ଟିଫାଇ କରୁଛୁ 43 ଜଣ କିନ୍ନର ଅଛନ୍ତି। ସେମାନଙ୍କ ମଧ୍ୟରୁ 15 ଜଣ ଟ୍ରେନିଂ ନେଇଛନ୍ତି। ଆଉ ବାକି ଯେଉଁମାନେ ରହିଲେ, ସେମାନେ ବିଭିନ୍ନ ପ୍ରକାର ଟ୍ରେନିଂ, ଭୋକେସନାଲ୍ ଟ୍ରେନିଂ ମାଧ୍ୟମରେ ବିଭିନ୍ନ ପ୍ରକାର ରିହାବିଲିଟେସନ୍ କରାଇବା ପାଇଁ, ତାଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଆମେ ଆଗାମୀ ଦିନରେ ଟ୍ରେନିଂ ଦେବା ପାଇଁ ଯାଉଛୁ।
ଯେଉଁମାନେ ଦିନେ ଲାଲବାହିନୀର କଥାରେ ହାତରେ ବନ୍ଧୁକ ଧରି ଲୋକଙ୍କୁ ଭୟଭୀତ କରୁଥିଲେ, ସେମାନେ ଏବେ ପୁଣି ହାତରେ ବନ୍ଧୁକ ଧରିବେ। ହେଲେ ନକ୍ସଲ କାର୍ଯ୍ୟକଳାପ ପାଇଁ ନୁହେଁ, ଦେଶର ସୁରକ୍ଷାରେ ସାମିଲ ହେବେ ଏମାନେ। 15 ଦିନ ତାଲିମ ପାଇବା ପରେ ମାଲକାନଗିରି ଜିଲ୍ଲାପାଳ ଏମାନଙ୍କୁ ମାନପତ୍ର ପ୍ରଦାନ କରିଥିବା ସହ ବ୍ୟାଙ୍କ ଓ ମେଡିକାଲ ଓ ବିଭିନ୍ନ ଅନୁଷ୍ଠାନରେ ସୁରକ୍ଷା କର୍ମୀ ଭାବେ ନିଯୁକ୍ତି ପ୍ରଦାନ ମଧ୍ୟ କରିଛନ୍ତି।
ବୃକ୍ଷ ହିଁ ଜୀବନ। ଗଛ ନଥିଲେ ସୃଷ୍ଟିରେ ବଞ୍ଚିବା ଅସମ୍ଭବ। କିନ୍ତୁ ରାସ୍ତା ସମ୍ପ୍ରସାରଣ ନାଁରେ ବିଭିନ୍ନ ସ୍ଥାନରେ ଲକ୍ଷ ଲକ୍ଷ ଗଛ କଟା ଚାଲିଛି। ଫଳରେ ପ୍ରକୃତି ଉପରେ ଏହାର ଗୁରୁତର ପ୍ରଭାବ ପଡୁଛି। ଏଭଳି ପରିସ୍ଥିତିରେ ଗଛ ବଞ୍ଚାଇବା ପାଇଁ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନଖଣ୍ଡ ପକ୍ଷରୁ ନିଆଯାଇଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ। ଦେଖିବା ଏହି ରିପୋର୍ଟ ବାଲିଗୁଡ଼ାରୁ।
ରାସ୍ତା ତିଆରି ନାଁରେ କଟାଯାଉଛି ହଜାର ହଜାର ଗଛ। ଏହି ସମୟରେ ଆମର ବନ ବିଭାଗ ପକ୍ଷରୁ ଗଛକୁ ନୂତନ ଭାବରେ ରୋପଣ କରାଯାଉଅଛି। ଗଛ ବଞ୍ଚାଇବାର ବର୍ତ୍ତମାନ ବନ ବିଭାଗ ପକ୍ଷରୁ କେତେ ସଫଳତା ହେଉଛି, ତାହା ଦେଖିବାକୁ ହିଁ ବାକି ରହିଛି।
ବାଲିଗୁଡ଼ା ବନ ବିଭାଗ ତରଫରୁ ପୁରୁଣା ଯେଉଁ ଦ୍ରୁମମାନ ଅଛି ବା ବୃକ୍ଷ ରହିଛି, ବନସ୍ପତିମାନେ ଏଠାରେ ଶୋଭା ପାଉଛନ୍ତି, ସେମାନଙ୍କୁ ସବୁ କିଭଳି ଭାବରେ ଥଇଥାନ କରାଯାଇପାରିବ ବା ତାକୁ ପରିବେଶକୁ ଯେଉଁ ଦୂଷିତ କରିବାରୁ ମୁକ୍ତ କରିପାରୁଛି ଏବଂ ନିର୍ମଳ ଅମ୍ଳଜାନ ପ୍ରଦାନ କରିପାରୁଛି, ସେଇ ଗଛମାନଙ୍କୁ ନେଇକି ଆମେ ଯଦି ଅନ୍ୟଥାରେ ରଖିପାରିବା ବା ତାକୁ ପୋତିପାରିବା, ତାକୁ ନଷ୍ଟ କରିବାକୁ ଦେବାନି, ତାହେଲେ ପରିବେଶ ସୁରକ୍ଷିତ ରହିବ। ଠିକ୍ ସମୟରେ ଖରା ହେବ, ଠିକ୍ ସମୟରେ ବର୍ଷା ହେବ ଏବଂ ଉଚିତ ବା ଲୋକଙ୍କ ଭିତରେ ଯେଉଁଭଳି ଭାବରେ ସଚେତନତା ଆଣିବା କଥା, ସେଇଟା ଆଣିପାରିବ।
ରାସ୍ତା ତିଆରି ଓ ସମ୍ପ୍ରସାରଣ ନାଁରେ ଲକ୍ଷ ଲକ୍ଷ ଗଛ କଟା ଚାଲିଛି। ଫଳରେ ଧୀରେ ଧୀରେ ଅଧିକାଂଶ ଅଞ୍ଚଳରୁ ଗଛ ଶୂନ୍ୟ ହେବାରେ ଲାଗିଲାଣି। ବର୍ତ୍ତମାନ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଦେଇ ଯାଇଥିବା 59 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାମ ଚାଲିଛି। ଏଥିରେ ରାସ୍ତା କଡ଼ରେ ଥିବା 2649ଟି ଗଛ କଟାଯିବାର ନିଷ୍ପତ୍ତି ହୋଇଥିଲା। କିନ୍ତୁ ବାଲିଗୁଡ଼ା ବନଖଣ୍ଡ ତରଫରୁ ନିଆଗଲା ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ। 2649ଟି ଗଛରୁ 1000 ଗଛ ନ କାଟି ପ୍ରତିରୋପଣ କରିବା ପାଇଁ ନିଆଗଲା ନିଷ୍ପତ୍ତି। ବର୍ତ୍ତମାନ ସୁଦ୍ଧା 600 ଗଛ ପ୍ରତିରୋପଣ ସରିଥିବା ବେଳେ ଆଉ କିଛି ଦିନ ମଧ୍ୟରେ ସବୁ ଗଛ ପ୍ରତିରୋପଣ କାମ ସରିବ ବୋଲି କହିଛନ୍ତି ବାଲିଗୁଡ଼ା ଡିଏଫ୍ଓ।
ଟ୍ରି ଟ୍ରାନ୍ସଲୋକେସନ୍ ମାର୍ଚ୍ଚ 6ରୁ ଷ୍ଟାର୍ଟ ହେଇଥିଲା, ଯେଉଁ RCCF Brahmapur sir ଆସିକି ଏଠି ଇନାଗୁରେସନ୍ କରିଥିଲେ। ଏବେ 2 ମାସ ହେଲା ଆମେ 600 ଟ୍ରିଜ୍କୁ ଅଲରେଡ଼ି ଟ୍ରାନ୍ସଲୋକେଟ୍ କରିଛୁ। ଆଉ ମୋତେ ଲାଗୁଛି 20-25 ଦିନ ଲାଗିବ, ସେଟା ସବୁ 1000 ଟ୍ରିଜ୍କୁ ଆମେ ଟ୍ରାନ୍ସଲୋକେଟ୍ କରିବୁ।
ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲ, PTV news.
Dhamnagar block ଅସୁରାଳି ପଞ୍ଚାୟତରେ ଅବସ୍ଥିତ ଫୁସପୁର ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ପଦବୀ ଫାଙ୍କା ପଡ଼ିଥିବାରୁ ଛାତ୍ରଛାତ୍ରୀ ଏବଂ ଅଭିଭାବକ ତାଲା ପକାଇ ପ୍ରତିବାଦ କରିବାର ଦେଖିବାକୁ ମିଳିଥିଲା। ପାଞ୍ଚ ଶ୍ରେଣୀ ବିଶିଷ୍ଟ ଏହି ବିଦ୍ୟାଳୟରେ 50ରୁ ଅଧିକ ଛାତ୍ରଛାତ୍ରୀ ପଢ଼ୁଥିବାରୁ ଜଣେ ଶିକ୍ଷକଙ୍କୁ ନେଇ ଶିକ୍ଷାଦାନ କରିବା କଷ୍ଟକର ହୋଇପଡ଼ିଛି। ସ୍କୁଲର ଶିକ୍ଷକ ନିଯୁକ୍ତି ପାଇଁ ବିଦ୍ୟାଳୟର ପରିଚାଳନା କମିଟି ଏବଂ ସ୍ଥାନୀୟ ଗ୍ରାମବାସୀ ଏକାଧିକବାର ଧାମନଗର ବିଇଓଙ୍କ ସମେତ ବିଭାଗୀୟ ଉଚ୍ଚ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଏଯାଏ କୌଣସି ସୁଫଳ ମିଳିପାରିନାହିଁ। ଏଥିଯୋଗୁଁ ଅନେକ ଅଭିଭାବକ ସେମାନଙ୍କର ପିଲାଙ୍କୁ ଅନ୍ୟଥା ପାଠ ପଢ଼ାଉଥିବା ଦେଖିବାକୁ ମିଳିଛି।
ହଂସପୁର ସ୍କୁଲରେ ଯେଉଁ ଚାବି ପଡ଼ିଛି, ସେ ବାବଦରେ କ'ଣ ମତ ରଖିଛନ୍ତି?
ଏ ହଂସପୁର ସ୍କୁଲ, ପ୍ରାଇମେରୀ ସ୍କୁଲରେ ଚାବି ପଡ଼ିବାର ସମସ୍ୟା ହେଉଛି ଏବେ ନୁହଁ, ଏଇଟା ଜାନୁଆରୀ 31ରୁ ଜାନୁଆରୀ 31, 2019ରୁ ଯେବେଠୁ ବାସନ୍ତଲତା ସାହୁ ରିଟାୟାର୍ଡ଼ ହେଲେ, ଏଠି ସିଙ୍ଗଲ ଟିଚର ହେଇଯାଇଛନ୍ତି, ଯେଉଁଠି ଏଠି ପିଲା 50ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି। ପଢ଼ିବାରେ, ପାଠ ପଢ଼ାଇବାରେ ଜଣେ ଶିକ୍ଷକକୁ ବହୁତ ସମସ୍ୟା ହେଉଛି ଆଉ ଗୁଣାତ୍ମକ ଶିକ୍ଷାରେ ବିକାଶ ହେଇପାରୁନି ଏକ ପ୍ରକାର। ସେଥିପାଇଁ ମଧ୍ୟ ଆମେ ସାର୍ଙ୍କୁ ଅବଗତି କରେଇଥିଲୁ, ଆମ ବିଓ ସାର୍ଙ୍କୁ। ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ।
ସ୍କୁଲର ଶିକ୍ଷକ ଅଭାବ। ଆମର 6 ମାସ ହେଲା ଶିକ୍ଷକ ରିଟାୟାର୍ଡ଼ ହେବା ହେଲେଣି। ଆଉ ଆମେ ସ୍କୁଲର ସିଆର୍ସି ଆଉ ବିଓଙ୍କୁ ଆମେ ରିପୋର୍ଟ କରୁଛୁ, ଆମ ସ୍କୁଲକୁ ଶିକ୍ଷକ ଗୋଟେ ପଠାନ୍ତୁ। ଆମ କଥା ଜମା କେହି ଶୁଣୁନାହାନ୍ତି। ସେଥିପାଇଁ ଆମ କଥା ନ ଶୁଣିବାରୁ ଆମେ ବାଧ୍ୟ ହୋଇକି ସ୍କୁଲ ତାଲା ପକେଇଛୁ। ତାଲା ପକେଇକି ସାର୍ଙ୍କୁ ଆଉ ପିଲାଙ୍କୁ ବାହାରେ ରଖିକି ଆମେ ମିଡ଼ିଆ ଫ୍ଲାସ୍ କରୁଛୁ।
ଏଇଟା କେତେ ଦିନ ହେଲା ଏଇ ସମସ୍ୟା ଦେଖାଦେଇଛି?
ଏଇ ସମସ୍ୟା ଆମର ସ୍କୁଲରେ ଦେଖାଦେଲାଣି ଆସିକି 6 ମାସ ହେଇଗଲାଣି। ଆଜି 6 ମାସ ହେବ ଆମେ ସମିତିକି ରିକ୍ୱେଷ୍ଟ କରି ଆସୁଛୁ, କେହି ଆମ କଥା ଶୁଣୁନାହାନ୍ତି।
ଏବେ ସ୍କୁଲ ଖୋଲିବା ବେଳେ ବହୁ ଗ୍ରାମବାସୀ ସେମାନଙ୍କ ପିଲାକୁ ଧରି ସ୍କୁଲରେ ପହଞ୍ଚିବା ସହ କାର୍ଯ୍ୟରତ ଶିକ୍ଷକ ସୂର୍ଯ୍ୟକାନ୍ତ ପଣ୍ଡାଙ୍କୁ କାର୍ଯ୍ୟ କରିବାକୁ ନ ଦେଇ ଗେଟ୍ରେ ତାଲା ପକାଇ ଦେଇଥିଲେ। ଦୀର୍ଘ ସମୟ ଧରି ଛାତ୍ରଛାତ୍ରୀ ଓ ଅଭିଭାବକ ତାଲା ପକାଇ ଧାରଣାରେ ବସିଥିଲେ। ଖବର ପାଇ ଅସୁରାଳି କ୍ଲଷ୍ଟରର ସିଆର୍ସିସି ପୀତବାସ ଜେନା ଧାରଣାସ୍ଥଳରେ ପହଞ୍ଚି ପରିଚାଳନା କମିଟି, ଅଭିଭାବକ ଏବଂ ଗ୍ରାମବାସୀଙ୍କ ସହ ଆଲୋଚନା କରି 3 ଦିନ ମଧ୍ୟରେ ଖାଲି ପଡ଼ିଥିବା ଶିକ୍ଷକ ପଦ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଶିକ୍ଷାଦାନ ସ୍ୱାଭାବିକ ହୋଇଥିଲା। ଧାମନଗରରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
କଟକ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କୋଠସାହି ପଞ୍ଚାୟତର ଛୋଟମୋଟ ବ୍ୟବସାୟ ସାଙ୍ଗକୁ ବରା, ଆଳୁକଷା ବିକି ପରିବାର ଚଳାନ୍ତି ବାପା। ଅର୍ଥ ଅଭାବରୁ ଏକମାତ୍ର ପୁଅ ପାଠ ଛାଡ଼ି ଶ୍ରମିକ ସାଜିଛି। ହେଲେ ପ୍ରତିବନ୍ଧକକୁ ଖାତିର ନକରି ପାଠରେ ନିଷ୍ଠା ଯୋଗୁଁ ଚଳିତ ବର୍ଷ +2 କଳାରେ ଟପର ହୋଇ ଝିଅ ଆଣିଛି ଗୌରବ। ରେଭେନ୍ସା କନିଷ୍ଠ ମହାବିଦ୍ୟାଳୟ ଛାତ୍ରୀ ତଥା କଟକ ଜିଲ୍ଲା ଟାଙ୍ଗୀ ପାଟ୍ରାସାହିର ବାସିନ୍ଦା ରଶ୍ମିତା ଓ ପ୍ରଶାନ୍ତ ସାହୁଙ୍କ କନ୍ୟା ଲିପ୍ସା ରାଣୀ ସାହୁ ମୋଟ 540 ନମ୍ବର ରଖି ସମଗ୍ର ରାଜ୍ୟରେ ଦ୍ୱିତୀୟ ସ୍ଥାନ ଅଧିକାର କରିବା ଚର୍ଚ୍ଚାକୁ ଆସିଥିବା ବେଳେ ଉଚ୍ଚଶିକ୍ଷା ନିମିତ୍ତ ବାଧକ ସାଜିବା ସାଧାରଣରେ ଆଲୋଡ଼ନ ସୃଷ୍ଟି କରୁଛି। ତେବେ ଅର୍ଥନୀତି ସମାନରେ +3 ପଢ଼ିବା ସହ ଭବିଷ୍ୟତରେ ଭାରତୀୟ ପ୍ରଶାସନିକ ଆଇଏଏସ୍ରେ ଯୋଗଦେବାର ଲକ୍ଷ୍ୟ ରଖିଛନ୍ତି ଲିପ୍ସା।
ମୁଁ କଟକ ଜିଲ୍ଲାର ଟାଙ୍ଗୀ ଗ୍ରାମର କୋଟସାହି ଗ୍ରାମ ପଞ୍ଚାୟତର ପାଟରାସାହି ଗ୍ରାମରେ ରୁହେ। ମୁଁ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲରେ +2 ଆର୍ଟ୍ସ ପଢ଼ୁଥିଲି। ମୋର ରେଜଲ୍ଟ ଏଇ 21 ତାରିଖରେ ବାହାରିଛି। ମୁଁ ଅଲ୍ ଓଡ଼ିଶାରେ ସେକେଣ୍ଡ ପୋଜିସନରେ ଅଛି। 540, 90% ମାର୍କ ରଖିକି ମୁଁ ରେଭେନ୍ସାର ଟପର ହେଇଛି।
ଆଗକୁ କ'ଣ ଲକ୍ଷ୍ୟ ଅଛି?
ଗୋଟେ ଭଲ ଆଇଏଏସ୍ ଅଫିସର ହେବାକୁ ଚାହେଁ ଆଉ ଆଇଏଏସ୍ ଅଫିସର ହେଇକି ଜନସାଧାରଣଙ୍କର ସେବା କରିବାକୁ ଚାହେଁ।
ସାର୍, ଆପଣଙ୍କ ପରିଚୟ?
ବିନୋଦ କୁମାର ସେନାପତି, ବିଡ଼ିଓ, ଟାଙ୍ଗୀ ଚୌଦ୍ୱାର।
ସାର୍, କ'ଣ କହିବେ, ଏଇ ଗୋଟେ ପିଲା ଯେଉଁ ମେଧାବୀ ଛାତ୍ରୀ ଅଛି, ତା ପାଇଁ କ'ଣ ପ୍ରଶାସନିକ ସ୍ତରରେ ସାହାଯ୍ୟ ସହଯୋଗ ହେଇପାରିବ?
ଆଉ ମେଧାବୀ ଛାତ୍ରୀ ଯେଉଁ ଯୁକ୍ତ ଦୁଇ ପରୀକ୍ଷାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି, ତାହା ଏଇ ଟାଙ୍ଗୀ ଚୌଦ୍ୱାର ଅଞ୍ଚଳ ପାଇଁ ଏକ ଗର୍ବର କଥା। ଆମେ ପ୍ରଶାସନ ତରଫରୁ ଯାହା ସୁବିଧା ହେଇପାରିବ, ନିୟମ ଅନୁସାରେ ନିଶ୍ଚିତ ଭାବେ ସାହାଯ୍ୟ କରିବୁ।
ଠିକ୍ ଅଛି।
ସୂଚନା ଅନୁଯାୟୀ, ଲିପ୍ସା ଜଣେ ମେଧାବୀ ଛାତ୍ରୀ ଭାବେ 77% ନମ୍ବର ରଖି ଟାଙ୍ଗୀ ବିଦ୍ୟାପୀଠରୁ ମାଟ୍ରିକ ପାସ୍ କରିଥିବା ବେଳେ ଅଭାବ ଅନାଟନକୁ ଖାତିର ନକରି ପାଠରେ ନିଷ୍ଠା ଯୋଗୁଁ +2 କଳାରେ 90% ନମ୍ବର ରଖିବାକୁ ସମର୍ଥ ହୋଇଥିଲେ। କୌଣସି ବଦାନ୍ୟ ବ୍ୟକ୍ତି କିମ୍ବା ଅନୁଷ୍ଠାନ ସହଯୋଗର ହାତ ବଢ଼ାଇଲେ ଲିପ୍ସା ରାଣୀର ଭବିଷ୍ୟତ ଉଜ୍ଜଳ ହୋଇପାରନ୍ତା ବୋଲି କୋଠସାହିର ସରପଞ୍ଚ ଅମୂଲ୍ୟ କୁମାର ସାହୁଙ୍କ ସମେତ ପରିବାର ଓ ସାହି ପଡ଼ିଶା ସରକାରଙ୍କୁ ଅନୁରୋଧ କରିଛନ୍ତି। କଟକ ଟାଙ୍ଗୀ ଚୌଦ୍ୱାରରୁ ଲକ୍ଷ୍ମୀଧର ବେହେରାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ସାଡିଙ୍ଗିଆ ପଞ୍ଚାୟତର କଟାପାଙ୍ଗା ଗ୍ରାମ ଯିବା ବାଟରେ ଏକ ମାଓବାଦୀଙ୍କ ପୋଷ୍ଟର ଦେଖିବାକୁ ମିଳିଛି। ଉକ୍ତ ପୋଷ୍ଟରରେ ଛତିଶଗଡ଼ ମାଓବାଦୀ ଆଗାମୀ 24 ଘଣ୍ଟା ବନ୍ଦ ଡାକରାରେ ସମର୍ଥନ କରିବା ପାଇଁ ଆହ୍ୱାନ କରିଛନ୍ତି। ଏଥିସହ ଆଦିବାସୀ ଜଙ୍ଗଲ ଓ ଜମି ଅଧିକାର ଓ ସୁରକ୍ଷା ଉପରେ ଉଲ୍ଲେଖ ଅଛି। କନ୍ଧମାଳରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ମାଲକାନଗିରି ଜିଲ୍ଲା ସୀମାନ୍ତ ପଡ଼ିଆଠାରେ ଆଜି ଆନ୍ଧ୍ରଚାଲାଣ ହେଉଥିବା 12 କେଜି ଗଞ୍ଜେଇ ସହ ଚାରିଜଣ ଯୁବକଙ୍କୁ ପଡ଼ିଆ ପୋଲିସ ଗିରଫ କରିଛି। ସୂଚନା ଅନୁଯାୟୀ, ଆଜି ସକାଳେ ପଡ଼ିଆ ଥାନା ଅଧିକାରୀ ଗୋପୀନାଥ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏଏସ୍ଆଇ ଜୟଦାସ ଖରା ଏକ ଟିମ୍ ନେଇ ପଡ଼ିଆ ଥାନା ସମ୍ମୁଖରେ ଯାନବାହନ ଯାଞ୍ଚ କରୁଥିବା ସମୟରେ କାଲିମେଳା ପଟୁ O 30 A 7997 number ଧରି ଗୋଟିଏ ଧଳା ରଙ୍ଗର ଗାଡ଼ି ଦ୍ରୁତ ଗତିରେ ଆସୁଥିବା ଦେଖି ଗାଡ଼ିଟିକୁ ଅଟକାଇ ଯାଞ୍ଚ କରିବାରୁ ସେଥିରୁ ମୋଟ 12 କେଜି 350 ଗ୍ରାମ ଗଞ୍ଜେଇ ମିଳିଥିବା ବେଳେ ପୋଲିସ ଚାରିଜଣଙ୍କୁ ଗିରଫ କରିଛି। ଏନେଇ ପଡ଼ିଆ ଥାନାରେ 38/19ରେ ମାମଲା ଦାୟର କରାଯାଇ ଚାରିଜଣ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଚାରିଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଏମ୍ପିବି 11 ଗ୍ରାମର ଦୀପକ ହଜାର, ସୁଗାର ଦାସ, ଏମ୍ପିଭି 19 ନମ୍ବର ଗ୍ରାମର ବିଦ୍ୟାଧର କୀର୍ତ୍ତନିଆ ଓ ମାଲକାନଗିରି ଚମ୍ପାପୁରୀ ଅଞ୍ଚଳର ସୁଦର୍ଶନ ମହାରଣା ବୋଲି ଜଣାପଡ଼ିଛି। ଜବତ ଗଞ୍ଜେଇକୁ ଅଭିଯୁକ୍ତମାନେ ହାଇଦ୍ରାବାଦ ଅଞ୍ଚଳକୁ ନେଉଥିବା ବେଳେ ଏହାର ଆନୁମାନିକ ମୂଲ୍ୟ ପ୍ରାୟ 50,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ସୀମାନ୍ତରେ ଗଞ୍ଜେଇ ଚାଲାଣକୁ ରୋକିବା ପାଇଁ ପୋଲିସର ଘନ ଘନ ଚଢ଼ାଉ ଓ ଯାନବାହନ ଯାଞ୍ଚ ଯୋଗୁଁ ଗଞ୍ଜେଇ ଚାଲାଣକାରୀଙ୍କ ମଧ୍ୟରେ ହାହାକାର ସୃଷ୍ଟି ହେଉଥିବା ସାଧାରଣରେ ଚର୍ଚ୍ଚା ହେଉଛି।
16 ନମ୍ବର ଜାତୀୟ ରାଜପଥ ସିମୁଳିଆ ଥାନା ଆଗରେ ଶବ ରଖି ଅବରୋଧ, ଯାନବାହନ ଚଳାଚଳ ବାଧାପ୍ରାପ୍ତ। 16 ତାରିଖ ଜମିବାଡ଼ି ଘଟଣାରେ ଯୁବକ ସଂଘବଦ୍ଧ ଆକ୍ରମଣରେ ଗୁରୁତର ଯୁବକ ଚିକିତ୍ସା ଅବସ୍ଥାରେ ଆଜି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସିମୁଳିଆ ଥାନା କାଞ୍ଚପଡ଼ା ଗ୍ରାମର କାଳନ୍ଦୀ ନାୟକଙ୍କ ପୁଅ ଶରତ ନାୟକଙ୍କର ମୃତ୍ୟୁ ହୋଇଥିବା ବେଳେ ରାଜପଥରେ ଉତ୍ତେଜନା। ଘଟଣାସ୍ଥଳରେ ସିମୁଳିଆ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କୁହନ୍ତୁ।
ମୋ ସ୍ୱାମୀକି ମର୍ଡର ହେଇଛି।
କିଏ ମାରିଛି?
ମାରିଛନ୍ତି ହେଲା ଜଣେ ହେଲା ଶ୍ରୀକାନ୍ତ, ଆଉ ଜଣେ ହେଲା ଶ୍ରୀକାନ୍ତ ଯିଏ ସେ ଘାଲୁ ସିଏ, ଆଉ ଜଣେ ହେଲା ଜୟନ୍ତ, ଆଉ ଜଣେ ହେଲା ରାଜେନ୍ଦ୍ର, ଆଉ ଜଣେ ହେଲା ମୁରଲୀ।
କଣ ପାଇଁ ମାରିଛନ୍ତି?
ପିଟିକି ମାରିଛନ୍ତି। ହାତରେ ସ୍ଲୋ ପଏଜନ ଦେଇଯାଇଛନ୍ତି କି କଣ ଟ୍ୟାବଲେଟ୍ ଦେଇଛନ୍ତି, ପାଟି ଫାଟି ନେଇ ମାରି ଦେଇଛନ୍ତି।
କଣ ପାଇଁ ମାରିଛନ୍ତି?
ମୁଁ ଥିଲି ଯେତେବେଳେ ଏଠି, ମୁଁ ଯେତେବେଳେ ଅସ୍ତ୍ର ଥିଲି, ଫୋନ କଲା, ମୁଁ ଆସିଲା ବେଳକୁ ଦେଖିଲା ବେଳକୁ ମେଡ଼ିକାଲ ନେଇଗଲେ। ମେଡ଼ିକାଲରେ ମୋ ସ୍ୱାମୀକି ଦେଖିକି ଏଇଭଳିଆ ଅବସ୍ଥା ସକାଳୁ ସକାଳୁ। ତାପରେ ମୁଁ ଆସିଲି, ଏଫଆଇଆର ଦେଇଦେ। ପୁଲିସ ବାଲା ମୋ ଏଫଆଇଆର ନେଲେନି। ମୁଁ ସେ ଟେବୁଲ ଉପରେ ରଖିଲି। ମୁଁ କହିଲି ମୋ ସ୍ୱାମୀ ଏଇଭଳିଆ ମେଡ଼ିକାଲରେ ପଡ଼ିଛନ୍ତି, ମୁଁ ବାପ ଘରେ ଥିଲି। ପୁଲିସ ବାଲା କହିଲେ ନା ତମେ ମିଛ କହୁଛ। ମୁଁ କହିଲି କି ଚାଲନ୍ତୁ ଇନକ୍ୱାରିରେ। କହିଲେ ନା ନା ତମେ ମିଛ କହୁଛ, ମିଛ କାହିଁକି କହୁଛ, ଯାଅ ଯାଅ ଏଠୁ ଯାଅ ଯାଅ, ତମ ଏଫଆଇଆର ନେଇ ହବନି। ଏଇଆ କହିଲେ। ମୁଁ ଟେବୁଲ ଉପରେ ରଖିଦେଇକି ଆଇଲି।
ବର୍ତ୍ତମାନ କଣ ଚାହୁଁଛନ୍ତି ଆପଣ?
ମତେ ନ୍ୟାୟ ମିଳୁ, ମୋ ସ୍ୱାମୀକି ନ୍ୟାୟ ମିଳୁ। ମୋ ଛୁଆ ଭାସିଗଲା, ମୋ ସଂସାର ଭାସିଗଲା, ମୁଁ କଣ କରିବି?
କହିପାରୁଛୁ ନା, ଆମେ ଘରକୁ ଫେରିଲୁ ବାପ ପୁଅ ଭଦ୍ରଲୋକି ତଥା ମୋର ମଝିଆ ପୁଅ ପଛରେ ଦିନ 4ଟା ବେଳେ ଫେରୁଛି। ପଞ୍ଚାନନ ନାୟକର ପୁଅ ଦି ପୁଅ, ମୁରଲୀ ନାୟକର ଏକ ପୁଅ ଜୟନ୍ତ କୁମାର ନାୟକ, ମୁରଲୀ ନାୟକ, ପଞ୍ଚାନନ ନାୟକ, ଅଚିହ୍ନା ଚାରିଜଣ କିଏ ଆମେ କହିପାରିବୁ ନାହିଁ। ମୁଁ ଥାନାରୁ ଯାଇକି ଘରେ ପହଞ୍ଚି ଲୁଗା ପାଲଟୁଛି, ମୋ ପୁଅକୁ ପଞ୍ଚାନନ ନାୟକ ଘର ଆଗରେ କ'ଣ ଆମର ଶ୍ରୀକାନ୍ତ ନାୟକ, ବାକି ରାଜେନ୍ଦ୍ର ନାୟକ, ଏ ଯେଉଁ 7 ଜଣ ମୋ ପୁଅକୁ ସେଇ ବାଟର ତାଙ୍କ ଘର ଆଗରେ ଅଟକ
ସିମୁଳିଆରୁ ପରଶୁରାମଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଟ୍ରାକ୍ଟର ଧକ୍କାରେ ଦାଦା ପୁତୁରା ମୃତ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା 59 ନମ୍ବର ଜାତୀୟ ରାଜପଥର ସୁରମାହା ଘାଟିରେ ଟ୍ରାକ୍ଟର ବାଇକ୍ ଧକ୍କା ଏବଂ ଘଟଣାସ୍ଥଳରେ 2 ଜଣ ମୃତ୍ୟୁ। ସୂଚନା ପ୍ରକାରେ ଡାବୁଲମାହା ଗ୍ରାମର 10 ବର୍ଷର ଶୁଭମ ପ୍ରଧାନ ଓ ସମ୍ପର୍କୀୟ ଦାଦା କିଲିକିଆନ ପ୍ରଧାନ 1 ନମ୍ବର ବିହୀନ ମୋଟର ସାଇକେଲରେ ଦାରିଙ୍ଗବାଡ଼ିରୁ ଡାବୁଲମାହା ଫେରୁଥିବା ବେଳେ ସୁରମାହା ଘାଟିରେ 1 ନମ୍ବର ବିହାରୀ ଟ୍ରାକ୍ଟର ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ପୁତୁରା ଶୁଭମର ମୃତ୍ୟୁ ଘଟିଥିଲା ଏବଂ ଦାଦା କିଲିଆନ ଗୁରୁତର ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ କିଲିଆନକୁ ଉଦ୍ଧାର କରି ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ଅବସ୍ଥା ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ବାଟରେ ତାଙ୍କର ମଧ୍ୟ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଦାରିଙ୍ଗବାଡ଼ି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଟ୍ରାକ୍ଟରକୁ ଜବତ କରିଥିବା ବେଳେ ଚାଳକ ଫେରାର ହୋଇଥିବା ଜଣାପଡ଼ିଛି। ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ସହ ମୀରକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଜାତୀୟ ଜରୁରୀକାଳୀନ ପରିସ୍ଥିତି 25 ଜୁନ୍ 1975 ମସିହାରେ ଆରମ୍ଭ ହୋଇଥିଲା। ଏହି ଦିବସକୁ କଳା ଦିବସ ଭାବେ କଟକରେ ପାଳନ ହୋଇଆସୁଛି। ଏହି ଦିବସକୁ ପାଳନ କରିବା ସହ ଜୀବନ ବିନ୍ଦୁ ରକ୍ତ ଦାନ ଶିବିର ଆୟୋଜନ କରାଯାଇଥିଲା। ଉକ୍ତ ପ୍ରତିବାଦ ସଭାରେ ସଭାପତି ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ, ମୁଖ୍ୟ ଅତିଥି ମାନ୍ୟବର ରାଷ୍ଟ୍ରମନ୍ତ୍ରୀ ରଘୁନନ୍ଦନ ଦାସ, ମୁଖ୍ୟ ବକ୍ତା ସୌମ୍ୟରଞ୍ଜନ ପଟ୍ଟନାୟକ, ସମ୍ମାନୀୟ ଅତିଥି ବିଶ୍ୱଜିତ ମହାନ୍ତି, ଆଡଭୋକେଟ୍ ଜୟନ୍ତ ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। କଟକ ଟାଙ୍ଗିଚୁଣ୍ଡାରୁ ଲକ୍ଷ୍ମୀଧର ବେହେରାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। କନ୍ଧମାଳ କୁଇ ଭାଷା ପ୍ରତିଷ୍ଠାନର ପ୍ରଥମ ପ୍ରତିଷ୍ଠା ଦିବସ ବାଲିଗୁଡ଼ା ସୁରବାଲି ପ୍ରଶାନ୍ତି ସାଂସ୍କୃତିକ ସମ୍ବଳ କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୁଇ ଭାଷା ଲିପି ଉପରେ ଗୁରୁତ୍ୱ ଦିଆଯାଇଛି। ବର୍ତ୍ତମାନ ଜିଲ୍ଲାରେ ପ୍ରାୟ 106ଟି ସ୍କୁଲରେ କୁଇ ଭାଷାରେ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। କୁଇ ଲିପିରେ ତ୍ରୁଟି ଶୂନ୍ୟ କରିବା ସହ କିଭଳି ସହଜରେ ଉଚ୍ଚାରଣ ଏବଂ ଲେଖିହେବ, ସେ ନେଇ ପ୍ରତିଷ୍ଠାନ ତରଫରୁ ନୂଆ ପ୍ରଣାଳୀ ଆରମ୍ଭ କରାଯାଇଛି।
ଫଳରେ ଦୁଇ ଭାଷା ଲିପିରେ ସହଜରେ ସାହିତ୍ୟ, କବିତା ଆଦି ରଚନା କରାଯାଇପାରିବ ବୋଲି କହିଛନ୍ତି ପ୍ରତିଷ୍ଠାନର ସଭାପତି ଅନୁଜ ମୋହନ ପ୍ରଧାନ। ଏହି ଉତ୍ସବରେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କ ସମେତ ଅଞ୍ଚଳର ବହୁ ଆଦିବାସୀ ଯୋଗ ଦେଇଥିଲେ। ଏଥିସହିତ ଆଦିବାସୀ ଭାଇ ଭଉଣୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। କନ୍ଧମାଳରୁ ଫିଲିପ କୁମାର ଦିୱାନଙ୍କ ସହ ମିତା ମିଶ୍ରଙ୍କ ରିପୋର୍ଟ,